ଗତକାଲିଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ କାର୍ତ୍ତିକ ମାସ ଥିବାରୁ ଲକ୍ଷାଧିକ ହବିଷ୍ୟାଳି ମଧ୍ୟ ସମାଗମ ଘଟିଛି ପୁରୀରେ ଏବଂ କିଭଳି ଭାବରେ ରହିଛି ସେମାନଙ୍କ ସହିତ ଆମେ ବିଶେଷ ଭାବେ ଆଲୋଚନା କରିବା। ଯେହେତୁ ରାଜ୍ୟ ସରକାରଙ୍କ ଦ୍ୱାରା ତିନୋଟି ହବିଷ୍ୟାଳି ଶିବିରରେ ପ୍ରାୟ ମୋଟାମୋଟି 3000 ହବିଷ୍ୟାଳି ରହିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ରହିଛି ଏବଂ ଯେହେତୁ ଗତକାଲିଠାରୁ ଲଗାଣ ବର୍ଷା ରହିଛି, ସେମାନେ କିଭଳି ଭାବରେ ଶ୍ରୀମନ୍ଦିର ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ସେମାନେ କିଭଳି ଭାବରେ ଯାହା ରହିଛି ବ୍ରତ କରୁଛନ୍ତି, ରାଇ ଦାମୋଦର ପୂଜା କରୁଛନ୍ତି, ସେମାନେ ସେ ବିଶେଷ ଭାବେ ଆଲୋଚନା କରିବା। ମାଉସୀ, କିଭଳି ରହିଛି? କାଲିଠୁ ବର୍ଷା ଆରମ୍ଭ ହୋଇଛି, କେମିତି କ'ଣ ରହିଛି?
ଏଭଳି ରହିଛି ବର୍ଷା, ବହୁ ଅସୁବିଧାରେ ରହୁଛୁ, ଅବଢ଼ା ଖାଉଛୁ, ଏଇଠି ଅଛୁ, ଗାଧେଇ ପାଧେଇ ଯାଇପାରୁନୁ, କୁଆଡ଼େ ମନ୍ଦିର ଯାଇପାରୁନୁ।
ମାଉସୀ, ଆପଣ କ'ଣ କହିବେ? କାଲିଠୁ ବର୍ଷା ଆରମ୍ଭ ହୋଇଛି, କୁଆଡ଼େ ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ତମେ କେମିତି ରହୁଛ?
ବହୁତ ବର୍ଷା ହେଉଛି, ଆମେ କୁଆଡ଼େ ଯାଇପାରୁନୁ ମନ୍ଦିର ଫନ୍ଦିର ବୁଲିବାକୁ, ଖାଉଛୁ ବଇଛୁ, ଆଉ କ'ଣ କରିବୁ? ଅଭଡ଼ା ଆଣିକି ଦେଉଛନ୍ତି ପୁଅମାନେ, ଭାରି ଅବସ୍ଥାରେ ଆଣିକି ଦେଉଛନ୍ତି ଆମକୁ, ଦେଉଛନ୍ତି, ବହୁତ ସୁଖରେ ଆମେ ଖାଉଛୁ ବସିକିରି।
ମାଉସୀ, କାଲିଠୁ ବର୍ଷା ପ୍ରବଳ ଲାଗି ରହିଛି ଏବଂ ମନ୍ଦିର ଆପଣ ଯାଇପାରୁଛନ୍ତି? ଯାହା କୁହାଯାଏ ଆପଣମାନେ ବ୍ରତ ଉପବାସ କଲେ ପ୍ରତ୍ୟେକ ଦିନ ମନ୍ଦିର ଯିବା କଥା, ଏବେ ମନ୍ଦିର ଯାଇପାରୁଛ ନା ନାହିଁ?
ନାଇଁ, ମନ୍ଦିର ଯାଇହେଉନି, ବର୍ଷା ଜୋରିଆ ଲାଗି ରହିଛି। ଆଉ ଅଭଡ଼ା ଖାଉଛନ୍ତି, ଚା ବି ଦେଉଛନ୍ତି, ଖାଇକି ରହୁଛନ୍ତି ଘର ଭିତରେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ହବିଷ୍ୟାଳୀମାନେ କହିବା କଥା ହେଲା ସେମାନଙ୍କୁ ବାରଣ କରାଯାଇଛି ଶ୍ରୀମନ୍ଦିର ଯିବା ପାଇଁ, ବାହାରକୁ ଯିବା ପାଇଁ, ଯେହେତୁ କ୍ରମାଗତ ଭାବେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଏବଂ ଯାହା ଆମେ ଅଛୁ ଯେଉଁ ଷ୍ଟେସନ ପରିସର ଶିବିରରେ ଅଛୁ, ଷ୍ଟେସନ ପରିସର ଶିବିରର ଚତୁଃପାର୍ଶ୍ୱରେ ପାଣି ଦେଉଛି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ଭାବରେ ରହିଛି ଏବଂ ଯେଉଁ ଗତକାଲି କିଛି ଅଭିଯୋଗ ଆସିଥିଲା ପାଣି ଗଳୁଛି ବୋଲି ଏହି ଶିବିରରେ, ତାକୁ କିଭଳି ଭାବରେ ବନ୍ଦ କରିଦିଆଯାଇଛି?
ଆଜ୍ଞା ଦେଖନ୍ତୁ, କାଲି ଗତ ଯେଉଁ ବାତ୍ୟା ଆଉ ବର୍ଷା ଦ୍ୱାରା ପ୍ରବଳ ବର୍ଷା ରାତି ସାରା ଲାଗି ରହିଲା ଏବଂ ପବନ ପ୍ରବଳ ପବନ, ଏହାଦ୍ୱାରା ଆମର ପାଲ ବାଉଁଶ କେଉଁଠି କେମିତି ଭାଙ୍ଗି ଭୁଙ୍ଗି ସବୁ କ୍ଷୟକ୍ଷତି କରିଥିଲା। ଆମେ ତାକୁ ଆଜି ସକାଳୁ ଭୋରୁ ଭୋରୁ ଏ ଓଦା ବର୍ଷାରେ ତାକୁ ସବୁ କାମ କରିକି ଏବେ ସୁଦ୍ଧା ଶେଷ କରୁଛୁ। ଏବଂ
କାଲି ରାତିରେ ମଧ୍ୟ ହବିଷ୍ୟାଳୀମାନେ ନାହିଁ ନଥିବାର ହଇରାଣ ହେଇଛନ୍ତି ବୋଲି କୁହାଯାଉଛି, ସେମାନଙ୍କର ଅଭିଯୋଗ ରହିଲା ଯେ ପାଣି ଗଳୁଛି ବୋଲି।
ହଁ, ପାଣି ଫାଣି ଯେଉଁଠି ଯେମିତିକା ଛେଞ୍ଚରା ମେଲା ହେଇଗଲା ପଇଲା, ତାକୁ ଆମେ ସବୁ ପୁଣି କାମ କରିକିରି ସବୁ କାମ ସାରିଛୁ।
ନିଶ୍ଚିତ ଭାବେ ଯାହା ଥିଲା ହବିଷ୍ୟାଳୀମାନଙ୍କ ଅଭିଯୋଗ ଥିଲା ଯେ ଗତକାଲି ଯେଉଁ ଲଗାଣ ବର୍ଷା ଥିଲା, ଗତକାଲି ଲଗାଣ ବର୍ଷାରେ ପ୍ରାୟତଃ ଜନଜୀବନ ଅସ୍ତବ୍ୟସ୍ତ ହେଇଥିବା ବେଳେ ଶିବିରରେ ମଧ୍ୟ ଚାରିପଟେ ପାଣି ଦେଉଥିଲା, ତାକୁ ନେଇ ପ୍ରଶାସନ ପକ୍ଷରୁ ଆଜି ସକାଳ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତାରପାଲ ଦେଇକି ବନ୍ଦ କରିଦିଆଯାଇଛି। ତେବେ ହବିଷ୍ୟାଳୀ କହିବା କଥା ସେମାନଙ୍କୁ ମନ୍ଦିର ବାରଣ କରାଯାଇଛି, ସମୁଦ୍ରକୁ ବାରଣ କରାଯାଇଛି, ତେବେ ଏଇଠାରେ ରହି ଏଇଠାରେ ପୂଜାର୍ଚ୍ଚନା କରୁଛନ୍ତି।